ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। ଆମେ ଅଛୁ ଓଡ଼ିଶାର ସୁନାମଧନ୍ୟ ଶ୍ରୀ ଶ୍ରୀ ୟୁନିଭର୍ସିଟି ପରିସରରେ। ସିକ୍ସ କନଭୋକେସନ୍ ଆଜି। ଏଠାରୁ କିଛି ପିଲା ବିଦାୟ ନେବେ। ତାଙ୍କର ପୁରୁଣା ଅନୁଭୂତିକୁ ସେ ସାଉଁଟିଛନ୍ତି ଏବଂ ଏଠି କିଭଳି ଭାବରେ ସେ ପରିବେଶରେ, ବାତାବରଣରେ ରହିଥିଲେ ଏବଂ ଏଇ ଯେଉଁ ଦୀର୍ଘ ଦିନ ଧରି ଶ୍ରୀ ୟୁନିଭର୍ସିଟି ପରିସର ତାଙ୍କୁ କିଭଳି ଅନୁଭୂତି ଦେଇଛି, ତାଙ୍କର ସାଙ୍ଗେ କଥା ହେବା। ଆମ ସାଙ୍ଗରେ ଅଛନ୍ତି ଆଜି ଏଠାରୁ ବିଦାୟ ନେଉଥିବା ଆଶୁତୋଷ ମହାପାତ୍ର। ଆଶୁତୋଷ ଏଇ ୟୁନିଭର୍ସିଟିର ଛାତ୍ର, ଯିଏକି ସବୁ ସମୟରେ ୟୁନିଭର୍ସିଟି ପାଇଁ ଆମ ମିଡ଼ିଆଙ୍କ ସହିତ ମଧ୍ୟ କନସଲ୍ଟ କରନ୍ତି। ଆମେ ଆଶୁତୋଷକୁ ସ୍ୱାଗତ କରିବା, ଏ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି। ଆଶୁତୋଷ, ଆଜି ବି ଆମକୁ ବି ଭାବବିହ୍ୱଳ ଲାଗୁଛି, ଆପଣଙ୍କୁ ବିଦାୟ ନେଉଛନ୍ତି, ଆମକୁ ବି ମିସ୍ କରିବୁ ଆମେ ଆପଣଙ୍କୁ। କ'ଣ କହିବେ, କେମିତି ଲାଗୁଛି ୟୁନିଭର୍ସିଟିରେ ଏଇ ଯେଉଁ କିଛି ବର୍ଷ କଟେଇଛନ୍ତି? ମୋର ବି ଦେହ ଶିହରଣ ଯାଉଛି ପଚାରିଲା ବେଳକୁ, ଆପଣଙ୍କୁ କେମିତି ଫିଲ୍ ହେଉଥିବ, ସେଇ ଅନୁଭୂତି କିଛି କୁହନ୍ତୁ।
ନିଶ୍ଚିତ ରୂପେ ଆପଣ ଯେଉଁ ମୋତେ ଏବେ କହିଲେ ଯେ ବହୁତ ମାତ୍ରାରେ ଭାବୁକ ସମୟ ଏଇଟା ମୋ ପାଇଁ, କାରଣ ଗତ 5 ବର୍ଷ ଭିତରେ ମୁଁ ଜୀବନର ବହୁତ ସାରା ବହୁତ ଭଲ ଭଲ ସମୟ ଏଇଠି ବିତେଇଛି ଏବଂ ବହୁତ ଅଧିକ ମାତ୍ରାରେ ବହୁତ ଜିନିଷ ଶିଖିଛି, ଯେଉଁଟା ମୁଁ ହୁଏତ ଅନ୍ୟ କୌଣସି ଜାଗାକୁ ଯାଇଥିଲେ ଶିଖିପାରିନଥାନ୍ତି। ମୁଁ ଜୀବନର ମାନେ ଯେଉଁଟା ମାନେ ମୁଁ କହିବି ଯଦି ବେଷ୍ଟ ଅଫ୍ ବେଷ୍ଟ ଟାଇମ୍ ମୁଁ ଏଇ ଜାଗାରେ ବିତେଇଛି ଏବଂ ଏଇଟା ମୋତେ ଶ୍ରୀ ଶ୍ରୀ ୟୁନିଭର୍ସିଟିର ପ୍ରାଙ୍ଗଣ ମୋତେ ଗୋଟେ ଜୀବନର ନୂଆ ପ୍ଲାଟଫର୍ମ ଦେଇପାରିଛି। ଯେଉଁ ଆପଣ ମିଡ଼ିଆ ପବ୍ଲିକ୍ ରିଲେସନ୍ କଥା କହିଲେ, ଏଇଠାରୁ ହିଁ ମୁଁ ଶିଖିପାରିଛି ଆଗକୁ, ଯେଉଁଟାକି ମୁଁ ନେଇକି ମୋର ଜୀବନରେ ବହୁତ କିଛି ଆଗକୁ କରିବାର ଆଶା ରଖିଛି ଏବଂ ଏଇ
କ'ଣ କହିବ, ଯେଉଁଦିନ ପ୍ରଥମ ଥର ଆସିଥିଲ କେମିତି ଲାଗିଥିଲା, ଆଜି ବିଦାୟ ନେଉଛ କେମିତି, ସେଇ ଏଇ ଯେଉଁ ଦୁଇଟା ଟାଇମ୍ ତାର କ'ଣ ଏକ୍ସପିରିଏନ୍ସ କ'ଣ ଅଛି, ଅନୁଭୂତି କ'ଣ ଅଛି? ସବୁଠାରୁ ବଡ଼ କଥା କ'ଣ ଶିଖିଛନ୍ତି? ପାଠ ତ ଅନେକ ପଢ଼ିଛନ୍ତି, ଏତେ ଦୂର ଆସିଛନ୍ତି, ୟୁନିଭର୍ସିଟିରେ ସବୁଠୁ ମାନେ ଯେଉଁଟାକି ହୃଦୟସ୍ପର୍ଶୀ ଏବଂ ଲୋକ କଲ୍ୟାଣରେ ଲାଗିପାରିବ, ସବୁଠୁ ବଡ଼ କଥା ଗୁରୁଜୀଙ୍କର କେଉଁ କଥାଟିକୁ ଏଠୁ ନେଇ ଆପଣ ଯାଉଛନ୍ତି?
ଯେଉଁଟାକି ମୁଁ ସବୁବେଳେ କହେ ଆର୍ଟ ଅଫ୍ ଲିଭିଂର ଅର୍ଥ ଏବଂ ୟୁନିଭର୍ସିଟିରେ ମୁଁ ଶିଖିଛି ଜୀବନ ଜିଇଁବାର କଳା। ପାଠ ସମସ୍ତଙ୍କର ହୁଏତ କି ଭଲ ବହୁତ ଅଧିକ ପାଠ ପଢ଼ିପାରେ, ବହୁତ ଅଧିକ ଇଏ କରିଥାନ୍ତି, କିନ୍ତୁ ଗୁରୁଦେବ ସବୁବେଳେ ଆମକୁ ଶିଖେଇଛନ୍ତି କେବେ ମୁଁ ଗୋଟେ ଭଲ ମଣିଷ ହେବ। ସବୁବେଳେ ଆପଣ ସୋସାଇଟିର କେମିତି କ'ଣଟା ହେଲ୍ପ କରିପାରୁଥିବେ, କେମିତି ଜୀବନଟା ଆପଣ ନିଜ ଜୀବନକୁ ପ୍ରତ୍ୟେକ କ୍ଷେତ୍ରରେ ଅନ୍ୟମାନଙ୍କ ଉପଯୋଗିତାରେ ଲଗେଇ ପାରିବେ, ସେଇ ଜିନିଷଟା ମୁଁ ଆଜ୍ଞା ଏଠି ସବୁଠୁ ଅଧିକ ଶିଖିକି ଯାଇଛି।
କ'ଣ କହିବେ, ଆଶୁତୋଷ ଭାଇଙ୍କ ସାଙ୍ଗରେ କେମିତି ସମ୍ପର୍କ, ଆଜି କେମିତି ଦେଖୁଛନ୍ତି ସେ ବିଦାୟ ନେଉଛନ୍ତି?
Like obviously ଟିକେ like it's a sad sad moment. Like ଭାଇଙ୍କ ସାଙ୍ଗରେ ବହୁତ ଭଲ ଥିଲା, ଲାଇକ୍ ବଣ୍ଡିଙ୍ଗ ବଗେରା।
ଆପଣ କେତେ ମିସ୍ କରୁଛନ୍ତି ଭାଇ?
ବହୁତ ମିସ୍ କରିବୁ ଭାଇଙ୍କୁ। ସେ ୟୁନିଭର୍ସିଟି ପାଇଁ ବହୁତ କିଛି କରିଛନ୍ତି। 5 ବର୍ଷ ୟୁନିଭର୍ସିଟିକୁ ଦେଇଛନ୍ତି, ସେତିକି କାମ ବି କରିଛନ୍ତି, ସେତିକି ନାମ ବି ଅର୍ଜନ କରିଛନ୍ତି। ତ ଏଇଟା ବହୁତ ଦୁଃଖିତ ବେଳ ଆମ ପାଇଁ କି ଭାଇ ବିଦାୟ ନେଉଛନ୍ତି।
ଆପଣ ଦେଖିପାରୁଥିଲେ, ଆମେ ଆଲୋଚନା କରୁଥିଲୁ ଶ୍ରୀ ୟୁନିଭର୍ସିଟିରୁ ବିଦାୟ ନେଉଥିବା ଆଶୁତୋଷଙ୍କ ସହିତ ଏବଂ ତାଙ୍କ ସହିତ ତାଙ୍କର ଜୁନିୟର ମଧ୍ୟ ଥିଲେ। କେତେ ଭାବବିହ୍ୱଳ ପରିବେଶ ଥିଲା। ତଥାପି ଦିନେ ନା ଦିନେ ତ ସମସ୍ତଙ୍କୁ ଯିବାକୁ ପଡ଼େ, ମାତ୍ର ଆଶୁତୋଷ ଏଠୁ ଚାଲିଗଲେ ମଧ୍ୟ ୟୁନିଭର୍ସିଟି ସହିତ ସେ ସବୁବେଳେ ରହିବେ। କ୍ୟାମେରା ପର୍ସନ ବିକାଶଙ୍କ ସହ ସୁଧୀର ସାହୁ।